ଯଦି ପ୍ରକୃତରେ କ'ଣ ସମସ୍ତେ ଆମେ ଆମ ନିଜ କର୍ତ୍ତବ୍ୟ ଠିକ୍ ଭାବେ କରୁଛୁ? କୋଉଠି ନା କୋଉଠି ଆମ ଲୋମ ଟାଙ୍କୁରି ଉଠୁଛି। ଏ ଗର୍ବ ଅହଙ୍କାର, ଏଇ ଯୋଉ ପାପ କାହା ପାଇଁ ଅଛି? हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। ମୁଁ ପ୍ରତି ଗୋଟେ ଅକେଜନରେ ଆମେ ଯେମିତି ହେଲେ ଗୋଟେ ଗୋଟେ ଗୀତ, ଓଡ଼ିଆ ଭାଷା ଭିତ୍ତିକ ଗୀତ ଯେମିତି ହେଲେ ବି ଆମେ ଲୋକଙ୍କ ପାଖରେ ପହଞ୍ଚାଉ। ତ କିଛି ଦିନ ପୂର୍ବରୁ ମୋର ଗୋଟେ ଗୀତ ବି ଥିଲା, ପଖାଳ, ପଖାଳର ଉପରେ ଗୋଟେ ଗୀତଟେ ହେଇଥିଲା। ତ ସେଇ ଗୀତ ମଧ୍ୟ ଲୋକଙ୍କ ହୃଦୟକୁ ଛୁଇଁଥିଲା ଏବଂ ଲୋକ ତାକୁ ବହୁତ ଭଲ ପାଇବା ଦେଇଥିଲେ। ତ ଏମିତି ପ୍ରତି ଅକେଜନରେ ଆମେ ଗୋଟେ ଗୋଟେ ଗୀତ ନିହାତି ଭାବରେ କରୁ। ଏଇ ଗୀତ ମଧ୍ୟ ଆଜି ଯେଉଁ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଆଜି ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କ ଲିଖନୀର କାଳଜୟୀ ଲିଖନୀ ଯେଉଁ ଥିଲା ଉଠ କଙ୍କାଳ, ତାପରେ ତା ସହିତ ଯୋଡ଼ି ରଖିଛୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଲେଖା ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି ତୋର ପଡ଼ିବ କି କେବେ ମନେ। ତ ଏଇ ଯେଉଁ କଥା ଥିଲା, ଆକୁ ନେଇକି ଆମେ ଗୋଟେ ଫ୍ୟୁଜନ୍ କରିଛୁ, ଯେଉଁଥିରେ କି ଶାଶ୍ୱତ ଯୋଶୀଙ୍କର ନୃତ୍ୟ ଅଭିନୟ, ଗୀତର ଲେଖାରେ ତାଙ୍କର ଯେଉଁ ଅଭିନୟ ଅଛି, ଚମତ୍କାର ପ୍ରଦର୍ଶନ ଏବଂ ଲୋକଙ୍କ ହୃଦୟକୁ ଛୁଉଁଛି। ଏଥିପାଇଁ କି ଯେତେବେଳେ ଆମେ ଛୋଟ ପିଲାମାନେ ଆମର କଳା ସଂସ୍କୃତି କଥା ଅନେକ ସମୟରେ ଭୁଲି ଭୁଲି ଯାଉଛନ୍ତି, ତ ଆମେ ମା ବାପା ହିସାବରେ ଆମର କର୍ତ୍ତବ୍ୟ ଅଛି ଯେ ସେମାନଙ୍କୁ ଆମ କଥାକୁ ମନେ ପକାଇବା ପାଇଁ ଆରମ୍ଭ ହେଇଛି ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ଆଜି। ତ ଏଇ କଥାଟା ଯେଉଁ ଅଛି ଯେ ଆକୁ ଆମେ ଉଜ୍ଜୀବିତ କରିବା ଆମ ଜାତି ପାଇଁ, ଆମ ଯେମିତି ଦେଶ ପାଇଁ ଆମେ ବଳିଦାନ। ଯେତେବେଳେ ଆପଣ ଦେଖିଥିବେ, ଯଦି ଗୋଟେ କିଛି ଯଦି ଜଣେ ବୀରତ୍ୱର ଗାଥା ଆମେ ଯେତେବେଳେ ଗାଉଛୁ, କେଉଁଠି ନା କେଉଁଠି ଆମ ଲୋମ ଟାଙ୍କୁରି ଉଠୁଛି। ଏବେ ବି ଯେତେବେଳେ ଆମେ ଗୀତ ଗାଉଛୁ, ଯେଉଁ ଆମର ଲତା ମଙ୍ଗେଶକର ଗୀତ ମେରେ ବତନ କି ଲୋଗୋ, ତ କେଉଁଠି ନା କେଉଁଠି ଆମ ହୃଦୟ, ଆମ ମନ ପ୍ରାଣରେ ଆମେ ସେଇ ବୀରତ୍ୱର ଗାଥାକୁ ମନେ ପକାଉଛୁ। ଏକ୍ଜାକ୍ଟଲି ଏଇ କଥା ହିଁ ଅଛି, ଯେତେବେଳେ କି କବିବରମାନେ ଏସବୁ ଗୀତକୁ ଚଳଚଞ୍ଚଳ, ଲୋକଙ୍କ ପାଖରେ ଚଳଚଞ୍ଚଳ କରିବା ପାଇଁ ତାଙ୍କର ଯେଉଁ ଲିଖନୀ ଥିଲା, ସେ ଲିଖନୀର ଯେଉଁ ତାତ୍ପର୍ଯ୍ୟ ଥିଲା, ଯେଉଁ ଏକତାର ବାର୍ତ୍ତା ଥିଲା, ସେଇ ବାର୍ତ୍ତାକୁ ନେଇକି ଏଇ ଗୀତ ଅଛି। ଏବଂ ଏଇ ଗୀତକୁ ଆମେ ସୁଦୂର ପୁରୀରେ ବେଳାଭୂମିରେ ଆମେ ସୁଟିଂ କରିଥିଲୁ ଏବଂ ସେଠି ତତଲା ବାଲିରେ 12 12 ଘଣ୍ଟା ଆମେ ଖଟିକି ସେଠି କେମିତି ଏ ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିପାରିବୁ ଗୀତ ମାଧ୍ୟମରେ, ସେଥିରେ ଶାଶ୍ୱତ ଯୋଶୀଙ୍କର ନୃତ୍ୟ ସହିତ ଆକୁ ପ୍ରଦର୍ଶନ କରାଯାଇଥିଲା ଏବଂ ଆକୁ ମ୍ୟୁଜିକ୍ରେ ଆରେଞ୍ଜିଂରେ ସହଯୋଗ କରିଥିଲେ ଶାନ୍ତନୁ ନାୟକ। ଆଉ ଚମତ୍କାର ହେଇଛି ଯେ ୟୁଥ୍ ମାନଙ୍କର ହୃଦୟକୁ ଛୁଇଁଲା ପରିକା ସେଇଭଳିଆ ରିଦିମ୍ ମଧ୍ୟ ବନା ହେଇଛି। ତ ଅଟୋମେଟିକ୍ କେଉଁଠି ନା କେଉଁଠି ଲୋକ ଉଜ୍ଜୀବିତ ରହିବେ ଆଉ ମନ ପକେଇବେ, ଏଥିରେ ସନ୍ଦେହ ନାହିଁ। ନାଇଁ, ଦେଖନ୍ତୁ, ମୋର ଉତ୍କଳ ଦିବସରେ ଗତ ଥର ବି ମୁଁ କରିଥିଲି ଯେଉଁ ବନ୍ଦେ ଉତ୍କଳ, ଏଇଟା ମୁଁ କରିଥିଲି, ଯେଉଁଟାକି ମୁଁ ଗୋଟେ ଇମ୍ପ୍ରୋଭାଇଜ୍ ଭର୍ସନଟେ ବନେଇଥିଲି। ତ ଏବେ ବି ସେମିତି, ଯେହେତୁ ଉତ୍କଳ ଦିବସ ଥିଲା, ତ ଲୋକମାନେ ଆପଣ ଅନେକ ସମୟରେ ଦେଖାଯାଇଛି, ଆପଣ ଦେଖିବେ ଅନେକ ସମୟରେ ଯେତେବେଳେ ଜାନୁଆରୀ 26 ଆସୁଛି, ଅଗଷ୍ଟ 15 ଆସୁଛି, ସେତିକିବେଳେ ଆମେ କେଉଁଠି କେଉଁଠି ମନେ ପକାଉ ଏ ମେରେ ବତନ କେ ଲୋଗୋ, ତାପରେ ଭୁଲି ଯାଉଛୁ। ଆପଣ ଦେଖିବେ हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए, ଯେତେବେଳେ ହେଉଛି ଆମେ ସେଇଦିନ ମନେ ପକାଉଛୁ। କିନ୍ତୁ ଆପଣ କୁହନ୍ତୁ, ଯଦି ପ୍ରକୃତରେ କ'ଣ ସମସ୍ତେ ଆମେ ଆମ ନିଜ କର୍ତ୍ତବ୍ୟ ଠିକ୍ ଭାବେ କରୁଛୁ? ଯଦି ଜଣେ ସାମ୍ବାଦିକ ତାଙ୍କର ସମ୍ବାଦ ପରିବେଷଣରେ ପୁରା ନିଷ୍ଠାପର ଭାବରେ କରିବେ, ତ ସେ ତାଙ୍କ ଗୁରୁତ୍ୱ ନିହାତି ବୁଝିପାରିବେ ଯେ ପ୍ରକୃତରେ ତାଙ୍କର ଜାତି ପ୍ରତି, ଦେଶ ପ୍ରତି କ'ଣ ସମ୍ମାନ ଅଛି। ଜଣେ ଡାକ୍ତର, ଆଜି ଏମିତି ସମୟ ଆସୁଛି ଯେ ଆମେ ଫ୍ଲାଗ ହୋଷ୍ଟିଂ କରୁଛୁ, ଯେଉଁଠି ଫ୍ଲାଗ ତଳେ ଠିଆ ହେଇକି ଆମେ ସେ ବିଷୟରେ ଗୀତ ଗାଇ ଦେଉଛୁ ଜନଗଣ ମନ ଅଧି। କିନ୍ତୁ ପ୍ରକୃତରେ କ'ଣ ଗୋଟେ ଡକ୍ଟର ତାର ତା କାମ ଠିକ୍ସେ କରିପାରୁଛି? ଅନେକ ସମୟରେ ଦେଖାଯାଉଛି ଯେ ସେଇ ଡକ୍ଟରମାନେ ପଇସା ପାଇଁ ମିଛରେ ଅଭିନୟ କରିକି ଗୋଟେ ଗରିବ ଲୋକଠୁ ପଇସା ଲୁଟୁଛନ୍ତି, ତାଙ୍କୁ ମିଛରେ ମେଡ଼ିସିନ ଲେଖୁଛନ୍ତି, ତାଙ୍କୁ ମିଛରେ ଅପରେସନ୍ କରୁଛନ୍ତି, ଇନ୍ସୁରାନ୍ସରେ କେମିତି ପଇସା ପାଇବେ, କେତେ ତାଙ୍କଠୁ ପଇସା ଖଟେଇକିରି ନେଇପାରିବେ। ତ ଭାବନ୍ତୁ, ଆମେ ମୃତ୍ୟୁ ପୂର୍ବରୁ କିଛି, ମଲାବେଳେ ତ କିଛି ନେଇକି ଯାଉନୁ, କିନ୍ତୁ ଆମର ଯଦି ତ୍ୟାଗ, ଆମର ବଳିଦାନ, ଆଜି ଯେମିତି ବହୁ ବର୍ଷ ପୂର୍ବେ ଏଇ ଉତ୍କଳ ଗୌରବ ମଧୁସୂଦନ ଦାସ, କାନ୍ତକବି ଲକ୍ଷ୍ମୀଧର, ଯେମିତିକି ଆମର ଏବେ ବି ସେ ଗୋଦାବରୀଶ ମହାପାତ୍ରଙ୍କର ଲିଖନୀ ଆଜି ବି ଉଜ୍ଜୀବିତ ଅଛି ଲୋକଙ୍କ ହୃଦୟରେ। ତ କ'ଣ ତାଙ୍କ ତ୍ୟାଗ ଥିଲା ଆଜି, ତ ସେଥିପାଇଁ ଆମେ ତାଙ୍କୁ ମନେ ରଖିଛୁ। ତ ଯଦି ଆମେ ମଲାବେଳେ କିଛି ନେଇନୁ, ତାହେଲେ ଆମେ କାହିଁକି ଏ ପାପକୁ ଗ୍ରହଣ କରିବା? ଆମେ ପୁଣ୍ୟ କାହିଁକି କରିବାନି? ସେଥିପାଇଁ ମୋର ଯେମିତି ଗୋଟେ ଗୀତ ଥିଲା, ଜୀବନ ଏମିତି ଏକ ନାଟକ, ଲେଖି ପଢ଼ି ପାରିଲେ ହେଲା ଦି ଦିନ ପାଇଁକି, ଯେଉଁ ଗୀତ ଥିଲା, ସେ ଗୀତର ଅର୍ଥ ହିଁ ଏହା ଥିଲା, ଯଦି ମୋ ଜୀବନ ଅର୍ଥକୁ ମୁଁ ବୁଝିପାରୁଛି, ତାହେଲେ ନିଶ୍ଚିତ ଭାବରେ ମୋ କର୍ମ ହିଁ ମୋତେ ମାନେ ଯେଉଁ ଅମର କରିକି ରଖିବ। ତ ମୋ କର୍ମ ଏମିତି ହେବା ଦରକାର ଯେମିତି ମୁଁ ସବୁବେଳେ ସମସ୍ତଙ୍କ ପାଖରେ ଥିବି। ମୁଁ ଆଜି ଆମେ ଗର୍ବ ଅହଙ୍କାର କରୁଛୁ, କିଏ ଯାଉଛି କେତେ ବଡ଼ ଗାଡ଼ିରେ, କିଏ ଯାଉଛି ଅଡ଼ିରେ, କିଏ ଯାଉଛି, ତ ସେଇଟା ଆମେ ଯେଉଁ ଅହଙ୍କାର ରଖିଛୁ, କିନ୍ତୁ ମଲାବେଳେ ତ ଆମେ କିଛି ନେଇକି ଯାଉନୁ। ଆମେ ମଲାବେଳେ କେବଳ 6 ଖଣ୍ଡ କାଠ ନେଇକି ଯାଉଛୁ, ପୁଣି ଫୁଙ୍ଗୁଳା ହେଇକି ଆସିଥିଲୁ, ଫୁଙ୍ଗୁଳାରେ ଯାଉଛୁ। ତ ଏ ଗର୍ବ ଅହଙ୍କାର, ଏଇ ଯେଉଁ ପାପ କାହା ପାଇଁ ଅଛି? ତ ଏଇ କଥା ଯଦି ଆଜି ଦେଖନ୍ତୁ, ଯେତେବେଳେ ଆମେ ଜଣେ ଶୋଉଛି, ଜଣେ ଆପଣ ଦେଖିଥିବେ ଯେଉଁମାନଙ୍କୁ ସବୁ ରେଡ୍ ହେଉଛି ଘର, ଆଜି ତାଙ୍କର କାହା ଗଦି ତଳେ, କାହାର ବାଥରୁମରେ ପୁଳା ପୁଳା ଟଙ୍କା ବାହାରୁଛି, କୋଟି କୋଟି, 100 କୋଟି, 50 କୋଟିର ଟଙ୍କା ବାହାରୁଛି, କାହା ପାଖରେ ସୁନା ଗହଣାର ଅପର୍ଯ୍ୟାପ୍ତ ସମ୍ପତ୍ତି ବାହାରୁଛି। ତ ଆପଣ ଚିନ୍ତା କରନ୍ତୁ, କିନ୍ତୁ ଆଜି ଗୋଟେ ଗରିବଟେ ଭୋକ ଉପାସରେ ଶୋଉଛି, ଖାଇବା ପାଇଁ ପଇସା ନାହିଁ, ଔଷଧ କିଣିବା ପାଇଁ ମେଡ଼ିସିନ ପାଉନି, ଆପଣ ସେ ଅସୁବିଧାରେ ପଡ଼ିଛି, ତା ପାଖରେ କେହି ଠିଆ ହେବା ପାଇଁ ନାହାନ୍ତି, ପଇସାର ଏତେ ଅଭାବ ରହୁଛି। ତ ସେଠି ତ ଆମେ କେବେ ଚିନ୍ତା କରିନୁ। ସେଇ ବ୍ୟକ୍ତିମାନଙ୍କ ପାଇଁ ଏ କଥା ଯେ କମ୍ ସେ କମ୍ ଜାଗ୍ରତ ହୁଅ, ଯେଉଁମାନେ ଦୁଃଖରେ ଅଛନ୍ତି ତା ପାଖରେ ଠିଆ ହେଇପାରେ। ଯଦି ଅନ୍ୟ ମୁହଁରେ ଆମେ ହସ ଫୁଟେଇ ପାରିଲୁ, ତାହେଲେ ନିଶ୍ଚିତ ଭାବରେ ତ ଆମ ଜନ୍ମ ନିହାତି ଭାବରେ ଧନ୍ୟ ହେବ।